ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଗୋଟେ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ, ତିନି ଭାଇ ନାନ୍ଦୁରା, କାନ୍ଦୁରା, ଚନ୍ଦରା। ସମୟ ପାଇଲେ କାହାଣୀଟିକୁ ନିଶ୍ଚୟ ପଢ଼ନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଗାଁର ନାମ ନବରଙ୍ଗପୁର। ଆଉ ସେହି ନବରଙ୍ଗପୁର ଗାଁରେ ତିନି ଭାଇ ଥିଲେ। ବଡ଼ ଭାଇ ନାଁ ନାନ୍ଦୁରା, ମଝିଆ ଭାଇ ନାଁ କାନ୍ଦୁରା ଓ ସବା ସାନ ଭାଇ ନାଁ ଚନ୍ଦରା। ନାଁ ଅନୁସାରେ ତିନି ଭାଇଙ୍କ ନାମରେ କିଛି ବି ଫରକ ନଥିଲା। ନାମ ବି ଯେମିତି, କାମ ବି ସେମିତି। ବଡ଼ ଭାଇ ନାନ୍ଦୁରାର ନନ୍ଦର ପନ୍ଦର କଥା, ଗାଲୁମାଲୁଆ କଥା ଗୁଡ଼ା ଗପେ। ମିଛ ବ୍ୟତୀତ ସେ କେବେ ବି ସତ କହେନା। ମଝିଆ ଭାଇ କାନ୍ଦୁରା ଯେତେବେଳେ ଯାହା କହେ, ସତ ସତିକା କାନ୍ଦି କାନ୍ଦି କହୁଛି ଶୁଣିଲେ ସେପରି ଲାଗେ। କେହି କିଛି କହିଲେ କାନ୍ଦୁରା କାନ୍ଦି କାନ୍ଦି ଅନ୍ୟ ଉପରେ ତାର ସବୁ ଦୋଷ ଲଦିଦିଏ। ସାନ ଭାଇ ଚନ୍ଦରାର କଥାଟି ବଡ଼ ଚିକ୍କଣ। କଥାରେ ପରା କହନ୍ତି, ବଚନ ମଧୁର କଥାଟା ସରୁ, ଜାଣିଥିବ ସିଏ ଠକଙ୍କ ଗୁରୁ। ସେ ଚନ୍ଦରାର କଥାଟି ତ ବଡ଼ ଚିକ୍କଣ। ସେ ଯାହା ହେଉ, ତିନିହେଁ ଏକାଠି ଥାଆନ୍ତି। ସମସ୍ତେ ବି ବିବାହ ହୋଇଥାନ୍ତି। ସେମାନଙ୍କର ବାପା ମା ତ ନାହାନ୍ତି। ତେଣୁ ସେ ତିନି ଭାଇ କଟକ ସହରରେ ରିକ୍ସା ଟାଣନ୍ତି। ରିକ୍ସା ଭଡ଼ା ବୋହି ଯାହା ବି ରୋଜଗାର କରନ୍ତି, ସେ ପଇସାରେ ପରିବାର ଚଳାନ୍ତି। ହେଲେ ଅତି ଦୁଃଖର ବିଷୟ ଯେ ସେ ତିନି ଭାଇ ଯାକ ସମସ୍ତେ ମଦୁଆ। ନାନ୍ଦୁରା, କାନ୍ଦୁରା, ଚନ୍ଦରା ଏ ତିନିହେଁ ମଦ ପିଅନ୍ତି। ଯାହା ବି ରୋଜଗାର କରନ୍ତି, ସେଥିରୁ ଅଧା ରୋଜଗାର ଖାଲି ମଦ ପିଇବାରେ ହିଁ ଯାଏ। ଆଉ ଅଧକ ରୋଜଗାରରେ ସେମାନଙ୍କର ପରିବାର ଚଳେ। ପରିବାର କହିଲେ ସେ ନାନ୍ଦୁରା ବଡ଼ ଭାଇର ପୁଅ କି ଝିଅ କିଛି ବି ନାହିଁ। ସେ ଆପେ ଦୁଇ ଜଣ, ଅର୍ଥାତ୍ ସେମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। କାନ୍ଦୁରା ମଝିଆ ଭାଇର ପୁଅଟିଏ, ଆପେ ଦୁଇ ଜଣ। ମୋଟରେ ସେ କାନ୍ଦୁରା ପରିବାରରେ ତିନି ଜଣ। ସବା ସାନ ଭାଇ ଚନ୍ଦରାର ପୁଅଟିଏ, ଝିଅଟିଏ ଓ ସେ ଓ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ଏହିପରି ସେ ଚନ୍ଦରା ପରିବାର ଚାରିଜଣ, ଦୁଇ ଜଣ, ତିନି ଜଣ, ଚାରିଜଣ। ମୋଟରେ ତାଙ୍କ ପରିବାର ସଂଖ୍ୟା ସଭ୍ୟ ସଂଖ୍ୟା ନଅ ଜଣ। ପିଲାମାନେ ତ ଛୋଟ, ତେଣୁ ସେ ପିଲାମାନଙ୍କର ଭରଣ ପୋଷଣ ସମସ୍ତ ଦାୟିତ୍ୱ ଏ ତିନି ଭାଇଙ୍କ ମୁଣ୍ଡ ଉପରେ। ତିନି ଭାଇ ଯାକ ଏକାଠି ସବୁ ଅଭାବ ଅସୁବିଧା ସମ୍ଭାଳି ନିଅନ୍ତି। ଏପରିକି ଏକାଠି ମଦ ବି ପିଅନ୍ତି। ଦିନକୁ ସେ ତିନି ଭାଇଙ୍କ ରୋଜଗାର 300ରୁ 400 ଟଙ୍କା। ଦିନକୁ 100 ଟଙ୍କାରୁ କାହାରି ବି ରୋଜଗାର କମ୍ ନଥାଏ। କେବେ କେଉଁଦିନ ଜଣେ ପିଛା ଦୁଇ ଦୁଇ ଶହ ମଧ୍ୟ ଟଙ୍କା ରୋଜଗାର ହୋଇଥାଏ। ରୋଜଗାରର କିଛି ବି ଠିକ୍ ଠିକଣା ନଥାଏ। ପର୍ବପର୍ବାଣୀ, ଯାନିଯାତ୍ରାରେ ପୁଣି ସେମାନଙ୍କର ରୋଜଗାର ଅଧିକ ହୁଏ। ସହରରେ ପର୍ବପର୍ବାଣୀ, ଦୋଳ ଦଶହରା ସମୟରେ ସେ ତିନି ଭାଇଙ୍କର ପୁଣି ଅଧିକ ରୋଜଗାର ହୁଏ। ହେଲେ ଏ ତିନି ଭାଇ କାନ୍ଦୁରା, ନାନ୍ଦୁରା, ଚନ୍ଦରା ସହଜେ ତ ଜାତିରେ ମଳିକ, ନୀଚ କୂଳରେ ଜନ୍ମ ସେମାନଙ୍କର। ତେଣୁ ସେମାନେ ଟଙ୍କାର ସଦ୍ବ୍ୟବହାର ମୋଟେ କରନ୍ତି ନାହିଁ। ଓଲଟି ମଦ ପିଇ ପରିଶ୍ରମ ଉପାର୍ଜିତ ଧନକୁ ଖର୍ଚ୍ଚ କରନ୍ତି। ମାଟି ଝାଟିର ଘର, ଖାଇବା ପିନ୍ଧିବା ବ୍ୟତୀତ ଅନ୍ୟ କିଛି ବି ସେମାନେ କରିପାରନ୍ତି ନାହିଁ। ଏପରିକି ଭବିଷ୍ୟତ ପାଇଁ ଟଙ୍କାଟିଏ ବି ସଞ୍ଚୟ କରନ୍ତି ନାହିଁ ସେମାନେ। ଯାହା ରୋଜଗାର କଲେ ଖାଲି ଖାଇଲେ, ମଦ ପିଇଲେ। ଦିନକର ଘଟଣା। କଟକ ସହରରେ ତ ବାଲିଯାତ୍ରା ଉତ୍ସବ। ଆଉ ପୁଣି ସେ କଟକ ସହର ବାଲିଯାତ୍ରା ବିଖ୍ୟାତ। ବହୁ ଯାତ୍ରୀ ସମାବେଶ, ଲୋକ ଗହଳି। ତିନି ଭାଇ ସେଦିନ ଭଲ ପଇସା ରୋଜଗାର କଲେ। ପଇସା ନିଶା, ମଦ ନିଶାରେ କୌଣସି ଭାଇ ସହିତ କୌଣସି ଭାଇର ଆଉ ଦେଖା ନାହିଁ। ସକାଳ ପହରୁ ଆସି ସନ୍ଧ୍ୟା ହେଲା। କାନ୍ଦୁରା, ଚନ୍ଦରା ଦୁହେଁ ସୂର୍ଯ୍ୟାସ୍ତ ସମୟରେ ଭେଟାଭେଟି ହେଲେ। କିନ୍ତୁ ବଡ଼ ଭାଇ ନାନ୍ଦୁରାର ଦେଖା ନାହିଁ। ନାନ୍ଦୁରା ସେଦିନ ଦିନ ସାରା ରିକ୍ସା ଟାଣି ସନ୍ଧ୍ୟାରେ ରିକ୍ସା ଟାଣିବା ବନ୍ଦ କଲା। ସନ୍ଧ୍ୟାରେ ଘରକୁ ଫେରିବା କଥା, ଭାଇ କାନ୍ଦୁରା, ଚନ୍ଦରାଙ୍କର ଦେଖା ନାହିଁ। ତିନି ଭାଇ ସର୍ବଦା ଏକାଠି ଘରକୁ ଫେରନ୍ତି। ନାନ୍ଦୁରା ମଦ ପିଇ ସିନେମା ଦେଖିଲା। ଏଣେ ତ କାନ୍ଦୁରା, ଚନ୍ଦରା ସନ୍ଧ୍ୟା 6ଟା ବେଳକୁ ଗୋଟିଏ ନିଛାଟିଆ ଜାଗାରେ ବସିଥାନ୍ତି। ସାଙ୍ଗରେ ମଧ୍ୟ ମଦ ନେଇଯାଇଥାନ୍ତି। ଖୁସି ଗପ ହେଉଥାନ୍ତି, କେତେ କ'ଣ ଗପ, ବୁଢ଼ୀ ଅସୁରୁଣୀ, ପାତାଳ ଗୁଣିଆ, ଏମିତି କେତେ ଗପ। ଦିଲ୍ଲୀରୁ ଦୌଲତାବାଦ ପର୍ଯ୍ୟନ୍ତ କଥା ଲମ୍ବି ଚାଲିଥାଏ। କିଛି ସମୟ ପରେ କାନ୍ଦୁରା ଚନ୍ଦରାକୁ ମଦ ନିଶା ଟିକେ ଭଲ ଭାବରେ ଝୁଙ୍କେଇ ନେଲା। ହଠାତ୍ ସେ କାନ୍ଦୁରା ଚନ୍ଦରାକୁ କହିଲା, ଆବେ ଚନ୍ଦରା, କହିଲୁ ଦେଖିବା, ପଶୁ ରାଇଜରେ ସବୁଠାରୁ ବଡ଼ କିଏ? ଏ ପ୍ରକାର ପ୍ରଶ୍ନର ସଠିକ୍ ଉତ୍ତର ଦେବାକୁ ଯାଇ ଚନ୍ଦରା କହିଲା, ପଶୁ ରାଇଜରେ ସବୁଠାରୁ ବଡ଼ ଜୀବ ହେଉଛି ହାତୀ। ଏହା ଶୁଣି କାନ୍ଦୁରା କହିଲା, ସାବାସ ଚନ୍ଦରା, ତୁ ଏକଦମ ଠିକ୍ କହିଛୁ। ତେବେ ଆଉ ଗୋଟିଏ ପ୍ରଶ୍ନ ପଚାରୁଛି, କହ। ତହୁଁ ସେ ଚନ୍ଦରା କହିଲା, ତେବେ ପ୍ରଶ୍ନଟି ଆଗ କ'ଣ କୁହ। କାନ୍ଦୁରା କହିଲା, ହାତୀ ତ ଏତେ ବଡ଼ ଜୀବ, କହିଲୁ ଦେଖି, ହାତୀ ପିଲା ଜନ୍ମ କରେ ନା ଅଣ୍ଡା ଦିଏ? ଚନ୍ଦରା କହିଲା, ନା, ହାତୀ ଅଣ୍ଡା ଦିଏ ନାହିଁ, ବରଂ ସେ ପିଲା ଜନ୍ମ କରେ। ଏକଥା ଶୁଣି କାନ୍ଦୁରା କହିଲା, ନା, ହାତୀ ଅଣ୍ଡା ଦିଏ। ଏହିପରି ଭାବେ କେହି କାହାରି କଥାରୁ ବି ବାହାରିଲେ ନାହିଁ। ଏଣେ ଚନ୍ଦରା କହିଲା, ହାତୀ ପିଲା ଜନ୍ମ କରେ।
ତେଣେ ସେ କାନ୍ଦୁରା କହିଲା, ହାତୀ ଅଣ୍ଡା ଦିଏ, ଅଣ୍ଡା ପିଲା, ପିଲା ଅଣ୍ଡା। ଏମିତି କାନ୍ଦୁରା ଚନ୍ଦରାଙ୍କ ମଧ୍ୟରେ ଝଗଡ଼ା ହୋଇଗଲା। ସେତେବେଳକୁ ତ ରାତି ଆସି 10ଟା ହେଲାଣି। ନାନ୍ଦୁରା, କାନ୍ଦୁରା ଓ ଚନ୍ଦରାକୁ ଖୋଜି ଖୋଜି ହଠାତ୍ ସେମାନଙ୍କ ନିକଟରେ ଯାଇ ପହଞ୍ଚିଗଲେ। ସେ ନାନ୍ଦୁରା ତ ନାକ ପର୍ଯ୍ୟନ୍ତ ପିଇଛି। ଏ ଦୁଇ ଜଣଙ୍କଠାରୁ ବି ଅଧିକ ମଦ ପିଇଛି ନାନ୍ଦୁରା। କାନ୍ଦୁରା ଚନ୍ଦରାଙ୍କ ଏହିଭଳି ପାଟିତୁଣ୍ଡ ଶୁଣି ସେ ନାନ୍ଦୁରା କହିଲା, ଆବେ ହେ କାନ୍ଦୁରା ଚନ୍ଦରା, କାହିଁକି ପାଟିତୁଣ୍ଡ କରୁଛୁ? ଚନ୍ଦରାର ତ ଚିକ୍କଣ କଥା। ତେଣୁ ଚନ୍ଦରା ଟିକିଏ ଗେହ୍ଲେଇ ହୋଇ କହିଲା, ନାନ୍ଦୁରା ଭାଇ, କାନ୍ଦୁରା ଭାଇ ମୋତେ ପଚାରିଲା ହାତୀ ପିଲା ଜନ୍ମ କରେ ନା ଅଣ୍ଡା ଦିଏ? ମୁଁ କହିଲି ହାତୀ ପିଲା ଜନ୍ମ କରେ। କିନ୍ତୁ କାନ୍ଦୁରା ଭାଇ କହୁଛି ହାତୀ ଅଣ୍ଡା ଦିଏ। ତମେ ତ ଆମର ବଡ଼ ଭାଇ, ତେଣୁ ତୁମେ ହିଁ କୁହ କାହାର ଭୁଲ କାହାର ଠିକ୍? ଏସବୁ ଶୁଣି ସେ ନାନ୍ଦୁରା କହିଲା, ଏହି ହାତୀ ତ ନାହିଁ, ହାତୀ ଥିଲେ କହିଥାନ୍ତି। ନହେଲେ ଆମେ ତାକୁ ପଚାରିଥାନ୍ତେ। ହାତୀ ସେ ତ ବଣରେ ଥିବ। ତେବେ ତୁମ ଦୁଇ ଜଣଙ୍କ କଥା ଭୁଲ। ହାତୀ ହେଉଛି ବଣର ରାଜା। ତା ଇଚ୍ଛା ହେଲେ ସେ ଅଣ୍ଡା ଦେଇପାରେ। ତମେ କହିଲେ ସେ ପିଲା ଜନ୍ମ କରିବନି କି ତମେ କହିଲେ ସେ ଅଣ୍ଡା ବି ଦେବନି, ବୁଝିଲ? ଏକଥା ଶୁଣି ଚନ୍ଦରା କହିଲା, ଭାଇ, ତମେ ପୂରାପୂରି ଠିକ୍ କହିଛ। ସବୁ ରଜାର ଇଚ୍ଛାରେ ଭାଇ, ଆମେ ତ ତା ଛାର ପ୍ରଜା। କିଏ ସେ ଅଛି ତାଙ୍କୁ କହିବାକୁ? ନାନ୍ଦୁରା କହିଲା, ଆବେ ଚନ୍ଦରା, କାନ୍ଦୁରା, ମୋତେ ନିଦ ମାଡ଼ିଲାଣି, ମୁଁ ରିକ୍ସା ଉପରେ ଶୋଇଗଲି। ତାପରେ କାନ୍ଦୁରା ଚନ୍ଦରା ମଧ୍ୟ ଶୋଇଗଲେ। ତା ପରଦିନ ଘଟଣା। ରାତି ପାହି ସକାଳ ହେଲା। ତାପରେ ସମସ୍ତେ ନିଦରୁ ଉଠିଲେ। ସକାଳୁ ସକାଳୁ ତ ମଦ ନିଶା ଛାଡ଼ିଯାଇଛି। ନାନ୍ଦୁରା କହିଲା, କି ବେ କାନ୍ଦୁରା, ଚନ୍ଦରା, ସବୁଦିନ ଆମେ ସନ୍ଧ୍ୟା ପୂର୍ବରୁ ଘରକୁ ଯାଉଥିଲେ। ହେଲେ କାଲିଠାରୁ ଆମେ ତ ଆଉ ଘରକୁ ଯାଇନେ। ଏଇଠି ଶୋଇ ରାତି ପୁହାଇ ଦେଲେ। ତେବେ କାଲି ତ ଘରେ ଆମ ପିଲାଛୁଆ ସବୁ ଉପାସ। କ'ଣ କରିବା? କାଲି ମୁଁ 200 ଟଙ୍କା ରୋଜଗାର କରିଥିଲି। ହୋଟେଲରେ ଖାଇବା, ମଦ ପିଇବା, ସିନେମା ଦେଖିବାରେ ସବୁ ଖର୍ଚ୍ଚ। ଏବେ ନାଲି ପଇସାଟେ ବି ମୋ ପାଖରେ ନାହିଁ। କାନ୍ଦୁରା କହିଲା, ମୋର ମଧ୍ୟ ସବୁ ପଇସା ଖର୍ଚ୍ଚ ହୋଇଯାଇଛି। ଚନ୍ଦରା କହିଲା, ମୋର ମଧ୍ୟ କାଲି 200 ଟଙ୍କା ରୋଜଗାର ହୋଇଥିଲା। ହେଲେ ମୁଁ ମଦ ଭାଟିରେ 10 ଟଙ୍କା ବୋଲି ଭାବି 100 ଟଙ୍କା ଦେଇଦେଇଛି। ସେ ମୋତେ ତ ଆଉ ଟଙ୍କା 90 ଫେରାଇଥାନ୍ତା। କିନ୍ତୁ ଭାଟିବାଲା ମୋର ସବୁ ପଇସା ରଖିଦେଲା, ଆଉ ସେ ପଇସା ଫେରାଇବ ନାହିଁ। ଫାଙ୍କି ଦେଇ ଓଲଟି କହିବ ଆଉ 100 ଟଙ୍କାରେ ମଦ ପିଇ ହୋଟେଲରେ ଖାଇଛି। ଏଣୁ ମୋ ପାଖରେ ମଧ୍ୟ ଟଙ୍କାଟିଏ ନାହିଁ। କ'ଣ କରିବା? ନାନ୍ଦୁରା କହିଲା, କାଲି ତ ଆଉ ଘରେ ରୋଷେଇ ହେଇନଥିବ। ତେଣୁ ସ୍ତ୍ରୀ ପିଲା ସମସ୍ତେ ଉପାସ। ଆଜି ସେମାନେ ନିଶ୍ଚୟ ଛାଞ୍ଚୁଣିରେ ମାଡ଼ ମାରି ଆମ ପିଠି ସିଧା କରିଦେବେ। ସେମିତି ଠୁଙ୍ଗା ଠୁଙ୍ଗା ଖାଲି ହାତରେ ତ ଆଉ ଘରକୁ ଯାଇହେବନି। ତେଣୁ ଚାଲ ଗୋଟିଏ କାମ କରିବା। ଆଜି ରିକ୍ସା ଟାଣି ଯାହା ବି ରୋଜଗାର କରିବା, ସେ ପଇସାରେ ଅଳ୍ପ ମଦ ପିଇ ଘରକୁ ଫେରିବା। ଏକଥା ସେ ନାନ୍ଦୁରା କହିଲା। ବଡ଼ ଭାଇ ନାନ୍ଦୁରା କଥା ସମସ୍ତଙ୍କ ମନକୁ ବି ବେଶ୍ ପାଇଲା। ତାପରେ ତିନିହେଁ ରିକ୍ସା ଟାଣିଲେ। ଫଳରେ କିଛି ପଇସା ମଧ୍ୟ ରୋଜଗାର ହେଲା। ତେଣୁ ମଦ ଟିକେ ଟିକେ ପିଇଲେ, କିଛି ବି ଖାଇଲେ ନାହିଁ। ଖାଇବାକୁ ସେମାନଙ୍କ ପାଖରେ ପଇସା ଥିଲେ ମଧ୍ୟ ଘରେ ସ୍ତ୍ରୀ ପିଲା କ'ଣ ଖାଇବେ, ଏହିଭଳି ବିଚାର କରି ତିନି ଭାଇ ସୂର୍ଯ୍ୟାସ୍ତ ସମୟରେ ଘରେ ଯାଇ ପହଞ୍ଚିଲେ। ଏଣେ ତ 2 ଦିନ ହେଲାଣି ଘରେ ରୋଷେଇ ନାହିଁ। ତେଣୁ ନାନ୍ଦୁରା, କାନ୍ଦୁରା, ଚନ୍ଦରାଙ୍କୁ ଦେଖି ସେମାନଙ୍କ ସ୍ତ୍ରୀ ରାଗରେ ଖାଲି ଜର୍ଜର ହୋଇ ହାତରେ ଛାଞ୍ଚୁଣି ମୁଠା ଧରି ଦୌଡ଼ି ଆସିଲେ। ନାନ୍ଦୁରା ସ୍ତ୍ରୀ ନାନ୍ଦୁରାଙ୍କୁ, କାନ୍ଦୁରା ସ୍ତ୍ରୀ କାନ୍ଦୁରାକୁ, ଚନ୍ଦରା ସ୍ତ୍ରୀ ଚନ୍ଦରାକୁ ମନ ଇଚ୍ଛା ବାଡ଼େଇଲେ। ମାଡ଼ ଖାଇ ସେ ତିନିଯାକ ଖାଲି ବାପାଲୋ ବୋଉଲୋ ହେଉଥାନ୍ତି। ସ୍ତ୍ରୀମାନେ ମାଡ଼ ସହିତ ଗାଳି ବି ଦେଉଥାନ୍ତି, ଯୋଗିନୀଖିଆ ମଦୁଆ ମଦ ପିଇବ ଆଉ ଏଠି ତୁମ ସ୍ତ୍ରୀ ପିଲା ଚଳିବେ କେମିତି, ଖାଇବେ କ'ଣ? ତାପରେ ସମସ୍ତେ ମିଶିକି ଏକ ମିଟିଂ କରିଥିଲେ। ସମସ୍ତେ କହିଲେ, ତମେ ଯଦି ମଦ ପିଇବ, ଆମେ ମଧ୍ୟ ମଦ ପିଇବୁ, ଦେଖିବା କ'ଣ ହେଉଛି। ମାଡ଼ ଖାଇ ତିନି ଭାଇ ରିକ୍ସା ଟାଣି ଯାହା ବି ରୋଜଗାର କରିଥିଲେ, ସ୍ତ୍ରୀମାନଙ୍କୁ ସବୁ ଟଙ୍କା ଦେଲେ। ତେଲ, ଲୁଣ, ଡାଲି, ଚାଉଳ କିଣି ରୋଷେଇ କରି ଖାଇଲେ। ତା ପରଦିନ ସକାଳେ ନାନ୍ଦୁରା, କାନ୍ଦୁରା, ଚନ୍ଦରା ଯେତେବେଳେ ରିକ୍ସା ଧରି ବାହାରିଲେ, ନାନ୍ଦୁରା ସ୍ତ୍ରୀ ନାନ୍ଦୁରା ରିକ୍ସାରେ ବସିଲା। ତେଣୁ ଆଉ କେହି ବି ସେ ରିକ୍ସାରେ ଉଠିଲେ ନାହିଁ। ତିନି ଜଣଯାକ ବାଧ୍ୟ ହୋଇ ଯେଝା ସ୍ତ୍ରୀମାନଙ୍କୁ ବସାଇ ସହର ଭିତରକୁ ଚାଲିଲେ। ସ୍ତ୍ରୀଲୋକ ରିକ୍ସାରେ ବସିଥିବା ଦେଖି ଆଉ କେହି ବି ସେ ରିକ୍ସାରେ ବସିଲେ ନାହିଁ। ସ୍ତ୍ରୀମାନଙ୍କୁ ସହର ସାରା ବୁଲେଇ ତିନିହେଁ ଲୋକ ଉପାସରେ ଘରକୁ ଫେରିଲେ। ଏବେ ସେ ତିନିଜଣଙ୍କ ମୁଣ୍ଡରେ ଚେତା ପଶିଲା। ତିନିହେଁ ଆଉ କେବେ ବି ମଦ ପିଇବେ ନାହିଁ ବୋଲି ଶପଥ କଲେ। ଧୀରେ ଧୀରେ ମଦ ପିଇବା ମଧ୍ୟ ଛାଡ଼ିଦେଲେ ସେମାନେ। ସେମାନେ ବୁଝିଲେ, ମଦ୍ୟପ ଦିନକୁ 1000 ଟଙ୍କା ରୋଜଗାର କଲେ ମଧ୍ୟ ଅଭାବ ରହିବ। ମଦ ପିଇବା ଛାଡ଼ି ନାନ୍ଦୁରା, କାନ୍ଦୁରା, ଚନ୍ଦରା ବିଡ଼ି ସିଗାରେଟ୍ ଟାଣିଲେ। ଭବିଷ୍ୟତ ପାଇଁ କିଛି ଟଙ୍କା ବି ସଞ୍ଚୟ କଲେ। କୋଠାଘର କଲେ। ଅନ୍ୟ ମଦ୍ୟପ ରିକ୍ସା ଚାଳକମାନଙ୍କୁ କହିଲେ, ଆମେ ତ ବଦଳି ଯାଇଛୁ, ଏବେ ତୁମେ ବି ବଦଳି ଯାଅ। ସାଙ୍ଗମାନେ, ଏହି କାହାଣୀରୁ ଆମେ ଶିଖିଲେ ନିଶା ଦ୍ରବ୍ୟଠାରୁ ଦୂରେଇ ରହିବା ଓ ଜୀବନକୁ ବହୁତ ସୁନ୍ଦର କରିବା। ଯଦି କାହାଣୀଟି ଭଲ ଲାଗିଥାଏ, ଲାଇକ୍, ସେୟାର ନିଶ୍ଚୟ କରିବେ। ଆଉ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେଲେ ଆପଣମାନେ ନୂଆ ନୂଆ କାହାଣୀ ଶୁଣିପାରିବେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ କାହାଣୀରେ। ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।